କୁଆଡେ଼ ଢଳିବେ ଜିତୁ ମିତ୍ର? ଖୋର୍ଦ୍ଧା ରାଜନୈତିକ ସମୀକରଣ ବଦଳିବାରେ ଲାଗିଛି। ବିଜୁ ଜନତା ଦଳ ରାଜେନ୍ଦ୍ର ସାହୁଙ୍କ ଉପରେ ପୁଣି ଭରସା କରିଥିବା ବେଳେ ଭାରତୀୟ ଜନତା ପାର୍ଟି ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କରିଛି। ବିଜେଡିରେ ଥିବାବେଳେ ରାଜ ଓ ଗଣେଶଙ୍କ ମଧ୍ୟରେ ଅହିନକୁଳ ସମ୍ପର୍କ ଥିବାବେଳେ ଏବେ ଦୁଇ ନେତା ପୁଣି ମୁହାଁମୁହିଁ ହେବାକୁ ଯାଉଛନ୍ତି। ଅପରପକ୍ଷରେ ଟିକେଟ୍ ପାଇନଥିବାରୁ କାଳୁ ଖଣ୍ଡାୟତୀ ରାୟ ବିଜେପି ଛାଡ଼ି ଏବେ ସ୍ୱାଧୀନ ଭାବେ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ ବିଜେପି ଅଙ୍କ ଗୋଳମାଳିଆ ହୋଇଯାଇଛି। ଏସବୁ ଅଙ୍କ ଭିତରେ ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର କେଉଁ ପଟକୁ ଢଳିବେ ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଜିତୁ ଓ ରାଜଙ୍କର ଭଲ ସଂଗଠନ ରହିଛି। ଏକଦା ଜିତୁ ଓ ରାଜ ଥିଲେ ଗୁରୁ ଶିଷ୍ୟ, କିନ୍ତୁ ପରେ ଉଭୟଙ୍କ ମଧ୍ୟରେ କ୍ଷମତା ଲଢ଼େଇ ଜୋର ହୋଇଥିଲା। ଖୋର୍ଦ୍ଧାରୁ ଜିତୁ ଥରେ ସ୍ୱାଧୀନ ଓ ଦୁଇଥର ବିଜେଡିରୁ ବିଧାୟକ ହୋଇଥିବା ବେଳେ ରାଜ ମଧ୍ୟ ଥରେ ସ୍ୱାଧୀନ ଓ ଥରେ ବିଜେଡିରୁ ବିଧାୟକ ହୋଇଛନ୍ତି। ଉଭୟଙ୍କର ଖୋର୍ଦ୍ଧା ସହର ଓ ଗ୍ରାମାଞ୍ଚଳରେ ଭଲ ଭୋଟ ବ୍ୟାଙ୍କ ରହିଛି। ଅତୀତରେ ଜିତୁ ମିତ୍ର ଟିକେଟ୍ ନ ପାଇବାରୁ ସ୍ୱାଧୀନ ଓ ବିଜେପିରୁ ପ୍ରାର୍ଥୀ ହେବାର ନଜିର ରହିଛି। ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ସହ ତାଙ୍କର ଭଲ ସମ୍ପର୍କ ଅଛି। ସେହିପରି ବିଗତ ଦେଢ଼ ଦଶନ୍ଧି ଧରି ଜିତୁ ଓ ରାଜଙ୍କ ଗୋଷ୍ଠୀଙ୍କ ମଧ୍ୟରେ ଭଲ ସମ୍ପର୍କ ନାହିଁ। ଏଭଳି କ୍ଷେତ୍ରରେ ଜିତୁ କେଉଁ ପଟକୁ ଢଳିବେ ତାହାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ସମ୍ପ୍ରତି ଖୋର୍ଦ୍ଧା ରାଜନୀତିକୁ ଅନୁଶୀଳନ କଲେ ଜିତୁ ଯେଉଁ ପଟକୁ ଯିବେ ତାଙ୍କର ପଲା ଭାରି ରହିବ। କାଳୁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିବାରୁ ଗଣେଶଙ୍କର ଭୋଟ ପ୍ରଭାବିତ ହେବା ନିଶ୍ଚିତ ହୋଇଯାଇଛି। ଯଦି ଜିତୁ ପୁରୁଣା ତିକ୍ତତା ଭୁଲି ରାଜକୁ ସହଯୋଗ କରନ୍ତି, ତେବେ ରାଜେନ୍ଦ୍ରଙ୍କ ବିଜୟ ସୁନିଶ୍ଚିତ କହିଲେ ଭୁଲ ହେବ ନାହିଁ। କିନ୍ତୁ ଜିତୁ ଯଦି ପ୍ରଶାନ୍ତଙ୍କୁ ସମର୍ଥନ କରନ୍ତି, ତେବେ ରାଜ ଓ ଗଣେଶଙ୍କ ମଧ୍ୟରେ କଡ଼ା ଟକ୍କର ହେବ। ସେହିପରି ବିଜେଡିର କେତେକ ଆଗଧାଡ଼ିର ନେତା ଗଣେଶଙ୍କୁ ଏବେ ସମର୍ଥନ କରୁଛନ୍ତି। ତେବେ ସେମାନଙ୍କ ହାତରେ ଅଧିକ ଭୋଟ ନଥିବା ଜାଣିବାକୁ ମିଳିଛି। ତେଣୁ ଜିତୁଙ୍କ ସମର୍ଥନ ହାସଲ ପାଇଁ ଉଭୟ ରାଜ ଓ ଗଣେଶ ଗୋଟି ଚଳାଇବା ଆରମ୍ଭ କରିଦେଇଛନ୍ତି। ସେପଟେ ବିଜେଡି ପକ୍ଷରୁ ଜିତୁଙ୍କ ଉପରେ ବି ଚାପ ପକାଇବା ଆରମ୍ଭ ହୋଇଛି। ସପ୍ତାହକ ମଧ୍ୟରେ ଖୋର୍ଦ୍ଧା ରାଜନୀତିର ଚିତ୍ର ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି।